ପିଆଜ ଫିଆଜ କଣ କରିବ?
ତାହେଲେ ଅଦା ଥିଲା।
ମାନେ ଯୋଉ ଖାଇବା ଅଦା।
ହଁ, ଫ୍ଲେଭର ଭଲ ଆସେ।
ଆଉ?
ଆଉ ତାହେଲେ ପୁଦିନା ପତ୍ର ପକେଇଥାନ୍ତେ ନାଇଁ।
ଆଚ୍ଛା, ହଉ।
ଲାଲା। ବଡ଼ ଛଣା ଗୋଟେ ହେଇଥିଲେ କରିଦେଇଥାନ୍ତା ନା, ଚାଲି ଜଲ୍ଦି ହେଇଥାନ୍ତା। ଏଇଟା ରସୁଣ। ଏସବୁ ତମରି ଏଇ ହେଇଗଲା ଜୁସ୍। ତ ଏଇଟା ତ ସକାଳୁ ସକାଳୁ ତମ ପାଇଁ ଜୁସ୍।
ଏଟା ହଉଛି ପ୍ରୋଟିନ୍ ଜୁସ୍।
ତଳକୁ ବସିଯାଇଛି, କୁଳେଇ ଦେବି ନାରେ?
ନା।
ହଁ, ବସିଯାଇଛି ଦେଖ।
ନା।
ନା ନା, ରୁହ ରୁହ।
ଆଜିର ପଖାଳ ଆର ଆଇଟମ୍ କିଛି ଆଇଟମ୍ ନାହିଁ, ପଖାଳ ଭାତ ଆଉ ହେଉଛି କଲରା ଭଜା।
ଗରମ ଗରମ କଲରା ଭଜା।
ଗରମ ଗରମ କଲରା ଭଜା ଖାଅ।
ତମେ ଆଗେ ଖାଅ, ତାପରେ।
ନା, ତମେ ଖାଅ।
ନା, ମୁଁ ଖାଇସାରେ।
ଖାଅ।
ତ କାଲି ପୂର୍ଣ୍ଣମୀ ଉପାସ କଲା, ସେଥିପାଇଁ ଆଉ ସକାଳୁ ସକାଳୁ ପଖାଳ ଧରି ବସିଯାଇଛି। ଆଉ ଅର୍ଡ଼ର କରିଥିଲି, ସେଇଟା ଆସିଗଲା। ଏଇଟା କ'ଣ ମୁଁ ଦେଖୁଛି ଏବେ। ଖୋଲିଦେଲା ଟିକେ, ଦୁଇ ଜଣ ମିଶି ଚିରିଦେବା।
ଚିରି ହଉନି।
ଏଟା ହେଉଛି କ'ଣ?
Chia seed.
Chia seeds. ଦେଖିବା ଭଲ ପଡ଼ିଛି କି ନାହିଁ।
ଦୁଇଟା କଣ ହେଇଛି?
ଦୁଇଟା ଆସିଛି, ଆଉ ଦୁଇଟା ଅର୍ଡ଼ର କରାହେଇଥିଲା।
ଗୋଟେ ନା ଦୁଇଟା ଲେଖା?
ଦୁଇଟା। ଆଉ ଗୋଟେ ଦେଖିବା, ଦୁଇଟା ବଟଲ ମଜା, ଗୋଟେ ଡବା ହେଇଗଲା। ଚିଆ ସିଡ୍ସ କହିଲେ ମୋର ଡବା ହେଇଗଲା ମୋ ଜିନିଷ ରଖିବା ପାଇଁ। ଭଲ ବାସୁଛି ନା?
ବାହାରୁନି ଯେ।